ନମସ୍କାର, ଓଡ଼ିଶା ଏବଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ଚାଲିଥିଲା ଜିଲ୍ଲା ପରିଷଦ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ, ତାପରେ ପରେ ଆରମ୍ଭ ହୋଇଥିଲା ପୌରପାଳିକା ନିର୍ବାଚନ। ଆମେ ବି ଆସି ପହଞ୍ଚିଛୁ 15 ନମ୍ବର ୱାର୍ଡର ଜଣେ ଯେଉଁ ପ୍ରାର୍ଥୀ ଜଣେ ଯିଏ ଛିଡ଼ା ହେଇଥିଲେ ବିଜୟୀ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି, ତାଙ୍କୁ କିପରି ଲାଗୁଛି, ଯେଉଁ ୱାର୍ଡ ମେମ୍ବର ଜିତିବା ପରେ ତାଙ୍କର ଅନୁଭବ କ'ଣ ରହୁଛି, ଆସନ୍ତୁ ବୁଝି ନେବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଏବଂ ନ୍ୟୁଜ୍ର ତରଫରୁ, ପୁରା ଓଡ଼ିଶା ଏବଂ ନ୍ୟୁଜ୍ ତରଫରୁ ଆପଣଙ୍କୁ ଢେର ସାରା ଶୁଭକାମନା, ଅଭିନନ୍ଦନ ଏବଂ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆମେ ଜଣାଇବାକୁ ଚାହୁଁଛୁ। ଆପଣ କ'ଣ କହିବାକୁ ଚାହିଁବେ, ଆପଣ ଯେଉଁ ୱାର୍ଡ ମେମ୍ବର ଜିତିଛନ୍ତି?
ନମସ୍କାର, ମୋ ନାଁ ହେଉଛି ସୋମେଶ ଖରା ଆଉ ମୁଁ 15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ନିର୍ବାଚନରେ ଠିଆ ହେଇଥିଲି। ଆଉ ସମସ୍ତଙ୍କର ନାକି ଭାଇ ଭାଇ, ବାବା, ମା ସମସ୍ତଙ୍କର, ବହୁତ ଲୋକ ନାକି ବରିଷ୍ଠ ଲୋକମାନଙ୍କର ସବୁର ଆଶୀର୍ବାଦରେ ନାକି ମୁଁ ବିଜୟ ହାସିଲ କରିଛି। ଆଉ ସମସ୍ତଙ୍କର ୟୁଥର ନାକି ସବୁ ଟିମ୍ ଏକଜୁଟ ହେଇକିନା ଗୋଟେ ଆମେ ନାକି ପୁରା ବିଜୟ ହାସିଲ କରିଛୁ। ସେ ଯାହାକି ନାକି ସମସ୍ତଙ୍କର ଆଶୀର୍ବାଦରେ ନାକି ଆମେ ବିଜୟ ହାସିଲ କରିଛୁ। ଆଉ ସମସ୍ତଙ୍କର ଏବେ ନାକି ଆମର ମୁକ୍ତା ହିସାବରେ ନାକି ଦେଖିବାକୁ ଗଲେ ନାକି ଆମର ବହୁତ ଆମର ଯେଉଁ ୱାର୍ଡ଼ରେ ନାକି କ'ଣ କି ସୁବିଧା ଭଲସେ ହେଉନାହିଁ କି ଏତେ ବର୍ଷ 20 ବର୍ଷ ଧରିକିନା କିଛି ଉନ୍ନତି ହେଇନାହିଁ। ସେଥିପାଇଁ ନାକି ମୁଁ ଲଢ଼େଇ ଲାଗବା ବୋଲି ମୁଁ ଠିଆ ହେଇକିନା ସମସ୍ତଙ୍କର ନାକି ଆଶୀର୍ବାଦରେ ମୁଁ ବିଜୟ ହାସିଲ କରିଛି।
ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କ ୱାର୍ଡରେ କ'ଣ କ'ଣ ଡେଭଲପମେଣ୍ଟସ୍ କରିବେ ବୋଲି?
ୱାର୍ଡ଼ରେ ନେଇକି ବହୁତ କିଛି, ଯାହାକି ନେଇକି ଆମର ୟୁଥର ନେଇକି ପିଲାମାନଙ୍କ ପାଇଁ ନେଇକି ଗୋଟେ ସହଯୋଗ ପାଇଁ ଗୋଟେ କିଛି ନାହିଁ ରହିବା ପାଇଁ ବ୍ୟବସ୍ଥା, ଆଉ ଯାହାକି ନାଳ ସଫାରେ ଡ୍ରେନ୍ ସମସ୍ୟା, ଆହୁରି ରାସ୍ତା ସମସ୍ୟା, ଆହୁରି ଇଲେକ୍ଟ୍ରିକାଲ ସମସ୍ୟା, ଆହୁରି ଆମର ଭଲସେ ନେଇକି କ୍ଲବ୍ ଫ୍ଲବ୍ ମଧ୍ୟ ନଥାଉଛି। ଆଉ ଯାହାକି ନେଇକି ଆମର ଯାହାକି ରାସନ କାର୍ଡ଼ ଆଉ ଠିକ୍ସେ ପାଇପାରୁନାହାନ୍ତି, ଆହୁରି ପେନସନ୍ ବି ନେଇକି ଠିକ୍ସେ ପାଇପାରୁନାହାନ୍ତି। ସେଥିପାଇଁ ନେଇକି ମୁଁ ସମସ୍ତଙ୍କର ପାଇଁ ନେଇକି ଲଢ଼େଇ କରିବି ବୋଲି ନେଇକି ଆଗ ହେଇକିନା ଏଥିରୁ ବିଜୟ ହାସିଲ କରିଛି, ଯାହାକି ଏବେ ମୁଁ କରିବି ସମସ୍ତଙ୍କର ଆଶୀର୍ବାଦରେ। ଆଉ ମୁଁ ଜିତି ନାହିଁ, ଆମର ଲୋକ ବାସିନ୍ଦା ସମସ୍ତେ ଜିତିଛନ୍ତି, ଯାହାକି ଆମର ୱାର୍ଡ଼ର ଉନ୍ନତି ପାଇଁ ନେଇକି ତାଙ୍କେ ହିଁ ଜିତିଛନ୍ତି। ଯାହା ତାଙ୍କେ କହିବେ ତାଙ୍କର ଉନ୍ନତିରେ ନେଇକି ମୁଁ ସବୁ କିଛି କାମ।
ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣଙ୍କ ୱାର୍ଡ?
ସମସ୍ତଙ୍କୁ ନେଇକି ମୋର ବହୁତ ବହୁତ ଧନ୍ୟବାଦ, ଯାହାକି ନେଇକି ମୋତେ ସମସ୍ତେ ନେଇକି ବଡ଼ ବରିଷ୍ଠ ଲୋକ ସମସ୍ତେ, ୟୁଥ୍ ସମସ୍ତେ ନେଇକି ମୋତେ ସହଯୋଗ କରିକିନା ବହୁତ ସଂଖ୍ୟାରେ ନେଇକି ଭୋଟରେ ବିଜୟ ହାସିଲ କରୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆମ ଗହଣରେ ଆଉ ଜଣେ ସପୋର୍ଟର ବା ସହକର୍ମୀ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଆଉ ଉପରକୁ ନେଇ ଆସନ୍ତୁ ବୁଝିନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ସହକର୍ମୀ ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ ହିସାବରେ ଜିତିଛନ୍ତି, ଆପଣ କ'ଣ ମତାମତ ଦେବେ?
ଭାଇ ବହୁତ ବଢ଼ିଆ ପିଲା। ସାହିର ବହୁତ ସମସ୍ୟା ଯୋଗୁଁ ଆମେ ତାକୁ ଠିଆ କରିଥିଲୁ। ସମସ୍ତଙ୍କ ସହଯୋଗରେ ଆମେ ୱିନ୍ ବି ହେଲୁ। ଆଗକୁ ବହୁତ କିଛି ସମୟ ଅଛି, ନାଳ ସମସ୍ୟା ଅଛି, ପଟା ସମସ୍ୟା ଅଛି, କରେଣ୍ଟ ସମସ୍ୟା ଅଛି, ବହୁତ କିଛି ସମସ୍ୟା ଅଛି। 22 ବର୍ଷ ହେଲା ସରକାର, ବିଜେଡ଼ି ସରକାର ଯେତିକି ଦୁର୍ନୀତି କରିଛି ତାର ପର୍ଦ୍ଦାଫାଶ କରିବୁ ଆଉ ଆଗକୁ ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼ିବୁ।
ବହୁତ ବହୁତ ଆଉ ଜଣେ ସପୋର୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଆସନ୍ତୁ ବୁଝିନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ସହକର୍ମୀ ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ ହିସାବରେ ବିଜୟ ଲାଭ କରିଛନ୍ତି?
ନମସ୍କାର। ଆଜି ବହୁ ସଂଖ୍ୟ ବହୁ ମତରେ ଆମେ ବିଜୟ ହାସଲ କରିଛୁ, ଏଥିପାଇଁ ଆମେ ପୁରା ଖୁସି। ଆଉ ଏଇ ଯେଉଁ ମାହୋଲ ଆପଣମାନେ ଦେଖିପାରୁଛନ୍ତି, ୟାର ମେନ୍ ଭୂମିକା ରହୁଛି ଆମ 15 ନମ୍ବର ୱାର୍ଡ଼ର ଲେଡ଼ିଜ୍ ମାନଙ୍କର ଆଉ ୟୁଥ୍ ମାନଙ୍କର। ଯେଉଁ ମା ମାନେ ଆମକୁ ବହୁ ସଂଖ୍ୟାରେ ଯୋଗ ଦେଲେ, ଆହୁରି ଆମକୁ ବହୁ ବହୁମୂଲ୍ୟ ଭୋଟ ଦେଇକରି ବିଜୟ ହାସଲ କରିଛନ୍ତି, ତାଙ୍କର ପାଇଁ ଆମେ ଆଜି ଖୁସିରେ ଅଛୁ। ଆଉ ଏଇ ଯେଉଁ ମତଦାନରେ ଆମର ଯେ ୟୁଥ୍ ପିଲାମାନେ ଅଛନ୍ତି, ତାଙ୍କର ବହୁତ ମହାନ ଭୂମିକା ରହିଛି। ଏଥିପାଇଁ ସମସ୍ତ 15 ନମ୍ବର ୱାର୍ଡ଼ର ସମସ୍ତ ଭୋଟର୍ସକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଖୁସିକୁ ଆମେ ପୁରା ସମସ୍ତେ ମିଶିକିରି ସେଲିବ୍ରେସନ୍ କରିକି ଅଛୁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ନବରଙ୍ଗପୁର 15 ନମ୍ବର ୱାର୍ଡର ଯେଉଁ ବିଜୟ ଲାଭ କରିଥିବା ପ୍ରାର୍ଥୀ ଏବଂ ତାଙ୍କ ସହକର୍ମୀ ସପୋର୍ଟର ମାନଙ୍କର ମତାମତ। ଆମ ସହିତ ଅଧିକ ଖବର ପାଇଁ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏଭର ନ୍ୟୁଜ୍।